ପିଲାମାନେ, ଆଜି ଦଶମ ଶ୍ରେଣୀର ଚିଲିକାର ସାୟନ ଦୃଶ୍ୟର ପଞ୍ଚମ ଭାଗକୁ ଆମେ ଯିବା। ଗତଥର ଆମେ ପଢ଼ିଥିଲେ କବିସୂର୍ଯ୍ୟ ବଳଦେବ ରଥଙ୍କୁ କିଭଳି ଭାବରେ ସମ୍ମାନିତ ଏବଂ ତାଙ୍କୁ ତାଙ୍କ ମନର କଥା ଗୁଡ଼ାକ ସବୁ କିଭଳି ଭାବରେ ସେ ପରିବେଷଣ କରିଛନ୍ତି ଏ ଉତ୍କଳ ମାଟିରେ, ତାଙ୍କୁ କିଭଳି ଭାବରେ ମୃତ୍ୟୁଞ୍ଜୟ ବୋଲି କବି ଆଖ୍ୟା ଦେଇଛନ୍ତି ଏ ଉତ୍କଳ ଭୁବନରେ। ତେଣୁ ମୃତ୍ୟୁକୁ ମଧ୍ୟ ତାଙ୍କ ଶରୀର ମିଶି ଯାଇଥିଲେ ମାଟିରେ ମଧ୍ୟ ତାଙ୍କର କୃତି, ତାଙ୍କର ଗୁଣ, ତାଙ୍କର ଜ୍ଞାନ, ତାଙ୍କର ସାହିତ୍ୟିକତା, କବିତା ଆଜି ଘରେ ଘରେ ଚର୍ଚ୍ଚିତ। ତେଣୁ ଆମେ ତାର ପରବର୍ତ୍ତୀ ପଦଠାରୁ ଆମେ ଆରମ୍ଭ କରିବା। ମୋର କବିତା ପଢ଼େଇବାର ଶୈଳୀ ଯଦି ତୁମମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବରେ ତୁମେ ସବସ୍କ୍ରାଇବ୍ କରିବ, ଲାଇକ୍ ଦେବ, ବେଲ୍ ଆଇକନ୍ ବଜେଇବ, ଯାହାଦ୍ୱାରା ତୁମକୁ ସବୁ ନୋଟିସ୍ ଯିବ। ନୋଟିଫିକେସନ୍ ପାଇଲା ପରେ ତୁମେ ନୂଆ ନୂଆ ଭିଡ଼ିଓ ପଢ଼ିବ ଏବଂ ଦେଖିବ। ସେଥିରୁ ପାଠ ପଢ଼ି ତୁମେ ବହୁତ ଉପକୃତ ହେଇପାରିବ ଏବଂ ମୋତେ ମଧ୍ୟ ଉତ୍ସାହିତ କରିବ, ମୁଁ ଯେମିତି ଆହୁରି ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇବି। ମନେ ରଖିବ, ମୋର ଚ୍ୟାନେଲ ହେଉଛି କୃଷ୍ଣ କବିତା ମଞ୍ଜରୀ। ଆରମ୍ଭ କରିବା, ଆଉ ବିଳମ୍ବ କରିବା ନାହିଁ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମେ ଆୟୁଷ୍ମାନ। ଏଠି କବି କହୁଛନ୍ତି, ଆଜି ତୁମର ଏଇ ମାଟିରେ ତୁମର ଶରୀର ଯଦି ଲୀନ ହେଇଯାଇଛି ସତ, ଆଜି ଶ୍ମଶାନରେ ହଜି ଯାଇଛନ୍ତି, ହଜି ଯାଇଛ ସତ, କିନ୍ତୁ ତୁମର କୀର୍ତ୍ତି, ତୁମର ଗୁଣ, ତୁମର ଜ୍ଞାନ ଆଜି ବି ତୁମକୁ ଅମର କରି ରଖିଛି। ତୁମେ ଆୟୁଷ୍ମାନ ହେଇଛ। ଯେମିତି ଶିବଶଙ୍କର ମୃତ୍ୟୁଞ୍ଜୟ, ସେମିତି ଶିବଙ୍କ ସହିତ ତୁଳନା କରିଛନ୍ତି କବି ସୂର୍ଯ୍ୟଙ୍କୁ। ଏତେ ମାନ ସମ୍ମାନ ଦେଇଛନ୍ତି କବି ରାଧାନାଥ ରାୟ। ଏବଂ ଯେଉଁମାନେ ଗର୍ବ ଅହଙ୍କାର କରି ସବୁଆଡ଼େ କହନ୍ତି ଆମେ ଏତେ କରିଛୁ, ଆମେ ସେତେ କରିଛୁ, ଏଗୁଡ଼ାକ ସବୁ ଭୁଲ ଧାରଣା। ସମସ୍ତେ ଦିନେ ସେଇ ଛଖଣ୍ଡ ବାଉଁଶରେ, ସେଇ ଶ୍ମଶାନରେ ଆମେ ସମସ୍ତେ ହଜିଯିବା। ସମସ୍ତଙ୍କର ଜୀବନ ଦିନେ ସେଇଠି ଲିଭିଯିବ। ସମସ୍ତଙ୍କୁ ଆଜି ଦେଖିବ ଯାଇକି ମଶାଣିରେ ଧୂଳି ପାଉଡର ହେଇକି ସମସ୍ତେ ଘୁରି ବୁଲୁଛନ୍ତି ସେଇଠି। ତେଣୁ ଗର୍ବ ଅହଙ୍କାର କିଛି ନୁହଁ, ଜ୍ଞାନ ସବୁଠି ପୂଜିତ। ତେଣୁ ଜ୍ଞାତି ବିବଣ୍ଟ୍ୟତେ ନୈବ ଚୌରେଣ ନ ନିୟତେ ଦାନେନ ନରକ୍ଷୟଂ ଜାତି ବିଦ୍ୟାରତ୍ନ ମହାଧନମ୍। ଏ ଜ୍ଞାନ ରୂପକୁ, ଜ୍ଞାନର ପ୍ରଦୀପ ଯଦି ଜାଳିବା, ମାତା ସରସ୍ୱତୀଙ୍କର ବାଣୀକୁ ଯଦି ଚତୁର୍ଦିଗରେ ଆମେ ପଠନ କରିବା, ତାହେଲେ ଆମେ ପୂଜିତ। ଯେମିତି ସ୍ୱଦେଶେ ପୂଜୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ରାଜା ନିଜ ଦେଶରେ ପୂଜା ପାଇଲା ଭଳି କିନ୍ତୁ ବିଦ୍ୱାନ ସର୍ବତ୍ର ପୂଜା ପାଇଥାଏ। ତେଣୁ ନିଜ ଦେଶର ରାଜା ନିଜ ଦେଶରେ ହିଁ ସମ୍ମାନିତ ହେବ, କିନ୍ତୁ ଅନ୍ୟ ଦେଶରେ ନୁହେଁ। କିନ୍ତୁ ଯେଉଁମାନେ ଜ୍ଞାନୀ ଗୁଣୀ ସର୍ବତ୍ର ପୂଜିତ ହୋଇଥାନ୍ତି। ଚାଲ ଆଗକୁ ଯିବା। ମାତ୍ର ଯଶ ଦେ ତୁମ ଆୟୁଷ୍ମାନ। ମୀନ ଆକର୍ଷଣେ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପ ରମ୍ୟ ଦିଶେ। ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମାନେ ଦେଇ ଦେବ ପ୍ରାଣ। ଆହା, ତାପରେ କବି କହୁଛନ୍ତି, ତରଣୀରେ ଜାଳି ଦେଲାଣି ମଶାଳ। ତରଣୀ ଅର୍ଥ ନୌକା। ତରଣୀ ଅର୍ଥ ଏଠି ନୌକା। ନୌକାରେ କିଏ ଜାଳି ଦେଲାଣି ମଶାଲ। ମଶାଲ ଅର୍ଥ ଯେମିତି ଆମେ ଅନ୍ଧାରରେ ଯାଆନ୍ତି ମଶାଲ ଜାଳି, ଜଙ୍ଗଲରେ ଯାଆନ୍ତି ମଶାଲ ଜାଳିକି, ସେମିତି ସେ ମଶାଲ ଜାଳି ଦେଇଛନ୍ତି। ସେଇ ଅଗ୍ନିର ପ୍ରଜ୍ୱଳିତ ଶିଖାକୁ ଦେଖି ମତ୍ସ୍ୟମାନେ କ'ଣ ଖାଦ୍ୟ ଭାବି ଲମ୍ଫ ପ୍ରଦାନ କରୁଛନ୍ତି। କୋଉଠିକି? ତରି ଗର୍ଭକୁ, ଅର୍ଥାତ୍ ନୌକାର ଗର୍ଭ ଭିତରକୁ, ନୌକାର ମଧ୍ୟଭାଗକୁ ସେମାନେ ଡେଇଁ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏହା କେଉଁ ଉଦ୍ଦେଶ୍ୟରେ କହିଛନ୍ତି କବି? ନା, ଏହି ଉଦ୍ଦେଶ୍ୟରେ କହିଛନ୍ତି, ମଣିଷ ପାପ, ଲୋଭ, କାମ, କ୍ରୋଧ, ମଦ ଏସବୁ ଷଡ଼ରିପୁ ଦ୍ୱାରା ଜଡ଼ିତ ହେଇ କିଭଳି ତ୍ରୁଟିପୂର୍ଣ୍ଣ କାର୍ଯ୍ୟଗୁଡ଼ିକ କରୁଛି, ନିଜର ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ ହେଇ କିଭଳି କୁକର୍ମରେ ଲିପ୍ତ ରହୁଛି ତା ଦେହରୁ, ଏବଂ ପରିଶେଷରେ ଲୋଭରୁ ପାପ, ପାପରୁ ମୋହ, ମୋହରୁ ମୃତ୍ୟୁ, ମୃତ୍ୟୁକୁ ଯେମିତି ଚୁମ୍ବନ କରୁଛି। ତେଣୁ ଏ ଲୋକମାନଙ୍କୁ ମଧ୍ୟ ଶିକ୍ଷା ଦେଇଛନ୍ତି। କେମିତି କହୁଛନ୍ତି? ତରଣୀରେ ଜାଳି ଦେଲାଣି ମଶାଲ, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ, ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଦେଇ ଦିଏ ପ୍ରାଣ। ମୀନ ମାନେ କ'ଣ କରୁଛନ୍ତି? ଆକର୍ଷିତ ହେଉଛନ୍ତି। ମୀନ ଆକର୍ଷଣେ ପୋତପାଳ, ତରଣୀରେ ଯାଇ ଦେଲେଣି ମଶାଳ। ମଶାଳକୁ ଜାଳି ଦେଇଛନ୍ତି, ତାହାକୁ ଖାଦ୍ୟ ଭାବିକି ମତ୍ସ୍ୟମାନେ କ'ଣ କରୁଛନ୍ତି? ଲମ୍ଫ ପ୍ରଦାନ କରୁଛନ୍ତି ତରଣୀର ତରି ଗର୍ଭକୁ। ଏବଂ ସେଠାରେ ପାପ ମୂର୍ତ୍ତି, ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ବାହାରକୁ ସୁନ୍ଦର ଦେଖାଯାଉଥିବା ମହାକାଳ ଫଳ ଭଳି।
ତେଣୁ ଯେମିତି ମହାକାଳ ଫଳ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ଯେତେବେଳେ ଭାଙ୍ଗି ପକେଇଲେ ତା ଭିତରେ ପୋଡ଼ା ଅଙ୍ଗାର। ତେଣୁ କ୍ଷଣିକ ସୁଖ ପାଇଁ ଆମେ କ'ଣ କରୁଛନ୍ତି? ପାପ କର୍ମରେ ଲିପ୍ତ ହେଉଛନ୍ତି। ଯେତେବେଳେ ପାପ ଚାଲିଯାଉଛି ମୁହୂର୍ତ୍ତକ ପରେ, ସେତେବେଳେ ଜ୍ୱାଳା ଯନ୍ତ୍ରଣାରେ ଆମେ ଅତିଷ୍ଠ ହୋଇ ଆମେ କ୍ଷତବିକ୍ଷତ ହୁଅନ୍ତି। ସେମିତି କହୁଛନ୍ତି, ଭବେ ପାପ ମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶ ମାରାତ୍ମକ ରୂପେ ରମ୍ୟ ଦିଶେ। ଉପରକୁ ସୁନ୍ଦର ଦେଖାଯାଉଥିଲେ ମଧ୍ୟ ପାପ ସବୁବେଳେ ପାପ। ତେଣୁ ପାପ ଗର୍ଭରେ କେମିତି ଲୋଭାଗ୍ରସ୍ତ ମନୁଷ୍ୟ କେମିତି ଲମ୍ଫ ପ୍ରଦାନ କରି ଜ୍ଞାନୀ ଗୁଣୀ ଲୋକମାନେ ଆଜି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି। ପାପ ଗର୍ଭେ ଯେନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନ ଡେଇଁକି ଏବେ ପ୍ରାଣ। ଯେମିତି ତରି ଗର୍ଭରେ ଲୋଭାଗ୍ରସ୍ତ ହେଇକି ମତ୍ସ୍ୟମାନେ ନିଜର ଜୀବନକୁ ଦେଇଥାନ୍ତି, ସେଇଭଳି ଏଠାରେ ମନୁଷ୍ୟମାନେ ଜ୍ଞାନୀ ଗୁଣୀ ବୁଦ୍ଧି ସମସ୍ତେ ଥାଇକି ମଧ୍ୟ ଲୋକମାନେ ଆଜି ତ୍ରୁଟିପୂର୍ଣ୍ଣ କାର୍ଯ୍ୟ କରି ଲୋଭରେ ଆସକ୍ତି ହେଇ ସେମାନେ ନିଜର ତ୍ରୁଟି କରିକି ପରିଶେଷରେ ଜୀବନ ହାରୁଛନ୍ତି। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ଅନ୍ତର୍ନିତ, ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିକା ଉଠେ ପଡ଼ା ଘନ ଘନ। ତାପରେ ଏଠି କଣ କହୁଛନ୍ତି କବି? ତରଙ୍ଗେ, ତରଙ୍ଗ ମାନେ ଢେଉ। ତରଙ୍ଗ ହଉଛି ଢେଉ। ଯେତେବେଳେ ସମୁଦ୍ରରେ ଦେଖିଛ ବଡ଼ ବଡ଼ ଢେଉ ଆସେ, ବଡ଼ ବଡ଼ ଢେଉ ଆସିଲେ କ'ଣ ହବ? କେତେବେଳେ ଆମକୁ ଉପରକୁ ଉଠାଇ ଦିଏ, ତଳକୁ ପକେଇ ଦିଏ। ଆମେ ଯେତେବେଳେ ପୁରୀରେ ଯାଇଛନ୍ତି, ସମୁଦ୍ରରେ ସ୍ନାନ କରିଛନ୍ତି, ଦେଖିଛନ୍ତି ବଡ଼ ବଡ଼ ଢେଉ ଆସେ। ସେମିତି ନୌକାଟା ଯେତେବେଳେ ଢେଉ ସାଙ୍ଗରେ ଚାଲୁଛି, ପଡ଼ୁଛି ଉଠୁଛି, କେତେବେଳେ ଆମକୁ ଦୃଶ୍ୟମାନ ହେଉଛି ତ କେତେବେଳେ ବଡ଼ ବଡ଼ ଢେଉର ଆଢ଼ୁଆଳରେ ନୌକା ରହିଯାଉଛି, ଆମେ ତାକୁ ଦେଖିପାରୁନାହାନ୍ତି। ତରଙ୍ଗେ ଦୋହଲି ଦୋହଲି ବୋଇତ, ବୋଇତ ଅର୍ଥ ସେଇ ନୌକାକୁ କଥା କୁହାହେଇଛି। ଥରେ ଦିଶେ ଥରେ ହୁଏ ଅନ୍ତର୍ନିତ। ଥରେ ଆମ ଆଖିରେ ଦେଖାଯାଏ ତ ପୁଣି କେତେବେଳେ ଢେଉର ଆଢ଼ୁଆଳରେ ରହିଯାଏ, ଆମର ଦୃଶ୍ୟମାନ ହୁଏ ନାହିଁ। ତେଣୁ ଆମେ ତାକୁ ଦେଖି।